Hello everyone, welcome to MB Job Update. MB Job ଅପଡେଟ୍ରେ ଆପଣଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଓଡ଼ିଶା ଗଭର୍ଣ୍ଣମେଣ୍ଟର ବିଭିନ୍ନ ସାରା ପଦବୀ, ଯେମିତିକି ପିଇଓ ହେଉ କିମ୍ବା OSSSର ଯେକୌଣସି ଏକ୍ଜାମିନେସନ୍ ହେଉ ଓ SI ଏକ୍ଜାମିନେସନ୍ର କରପସନ୍କୁ ନେଇକି ପୁଣି ଥରେ ଏକ ବହୁତ ବଡ଼ ଇମ୍ପୋର୍ଟାଣ୍ଟ ଆର୍ଟିକାଲଟି ପ୍ରକାଶିତ ହୋଇଛି। କ'ଣ ରହିଛି ଇମ୍ପୋର୍ଟାଣ୍ଟ ଆର୍ଟିକାଲଟି, ଚାଲନ୍ତୁ ଡିଟେଲ୍ ଦେଖିବା। ସୋ ଫ୍ରେଣ୍ଡ ଦେଖନ୍ତୁ, ସବୁ ପରୀକ୍ଷାରେ କେଳେଙ୍କାରୀ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ବଡ଼ ବଡ଼ିଆ ଚୁପ୍, ସରକାର ନିଧପଡ଼। ଯାହାକି ଫ୍ରେଣ୍ଡ ଦେଖନ୍ତୁ, କେତେ ଲକ୍ଷରେ ପଇସା ବିକ୍ରି ହେଉଛନ୍ତି। ଦେଖନ୍ତୁ ଏଠି, ଯେମିତିକି 8ରୁ 18 ଲକ୍ଷରେ ବିକ୍ରି ହେଉଛି ପ୍ରଶ୍ନପତ୍ର। ଫ୍ରେଣ୍ଡ ଦେଖନ୍ତୁ, ପରୀକ୍ଷା ପୂର୍ବରୁ 8ରୁ 18 ଲକ୍ଷ ଟଙ୍କାରେ ପରୀକ୍ଷାର ପ୍ରଶ୍ନ ବିକ୍ରି ହେଉଛି ବୋଲି ସେଠି ଅପଡ଼େଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ବିରଞ୍ଚିଙ୍କ ବେଳେ ଚାପିଥିଲେ, ଏବେ ଗୁମର ଖୋଲୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ପିଇଓ ଚାକିରି ବିକ୍ରି ଅଡ଼ିଓର ହେଲାନି ଖୋଳତାଡ଼। ସୋ ଫ୍ରେଣ୍ଡ ଦେଖନ୍ତୁ, ଏବେ ଯେଉଁ OSSSC ତରଫରୁ ପଞ୍ଚାୟତ ଏକ୍ଜିକ୍ୟୁଟିଭ୍ ଅଫିସର ପରୀକ୍ଷାଟି କଣ୍ଡକ୍ଟ ହୋଇଥିଲା, ସେଥିର ବି ଫ୍ରେଣ୍ଡ ଦେଖନ୍ତୁ କରପସନ୍ ହେଇଛି ଫ୍ରେଣ୍ଡ, ଯାହାକି ସେହି କାରଣରୁ ଅଡ଼ିଓଟା ଯାହାକି ହେଲାନି ଖୋଳତାଡ଼। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ପ୍ରଶ୍ନପତ୍ର ତ୍ରୁଟି ଓ ଲିକ୍ ପାଇଁ ବର୍ଷକରେ ଚାରି ପରୀକ୍ଷା ବାତିଲ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଦୁର୍ନୀତିଗ୍ରସ୍ତ ଅଧିକାରୀ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଏଠି ଇମେଜ୍ ମାଧ୍ୟମରେ ପ୍ରଶ୍ନପତ୍ର ଯାଉଛି। ସେହିପରି ପରୀକ୍ଷାର୍ଥୀଙ୍କର ଭବିଷ୍ୟତ ଏଠି OSSC ରହୁଛି। ଫ୍ରେଣ୍ଡ, ଚାଲନ୍ତୁ ଏହାର ସମ୍ପୂର୍ଣ୍ଣ ଅପଡ଼େଟ୍ କ'ଣ ରହୁଛି ଡିଟେଲ୍ ଦେଖିବା। ସୋ ଫ୍ରେଣ୍ଡ ଦେଖନ୍ତୁ, ପ୍ରଶ୍ନପତ୍ରରେ ତ୍ରୁଟି କାରଣରୁ ଗତ ଏପ୍ରିଲରେ ଆକାଉଣ୍ଟାଣ୍ଟ ପରୀକ୍ଷା ବାତିଲ ହୋଇଥିଲା। ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ OSSC ତରଫରୁ ଯେଉଁ ଆକାଉଣ୍ଟାଣ୍ଟ 2022ର ଲାଙ୍ଗୁଏଜ୍ ପ୍ରିଫରେନ୍ସ, ଯେମିତିକି ଓଡ଼ିଆ ଟାଇପିଂରେ ମିଷ୍ଟେକ୍ କାରଣରୁ ପରୀକ୍ଷାଟି ବାତିଲ ହୋଇଥିଲା। ସେହି କାରଣରୁ ଏଠି ଅପଡ଼େଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, 3 ମାସ ବି ବିତିନି, ଯାହାକି ପ୍ରଶ୍ନପତ୍ର ଲିକ୍ ଜଣାପଡ଼ିବା ପରେ ଏବେ ଜେଇ ସିଭିଲ୍ ମୁଖ୍ୟ ଲିଖିତ ପରୀକ୍ଷାକୁ ବାତିଲ କରାଯାଇଛି। ସୋ ଫ୍ରେଣ୍ଡ ଦେଖନ୍ତୁ, ଏଠି 3 ମାସ ବି ବିତିନି ଫ୍ରେଣ୍ଡ, ଯାହାକି ପ୍ରଶ୍ନପତ୍ରଟି ଲିକ୍ କାରଣରୁ ଏବେ ଜେଇ ସିଭିଲ୍ର ମେନ୍ ଏକ୍ଜାମିନେସନ୍ଟି ପରୀକ୍ଷାକୁ ବାତିଲ କରାଯାଇଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, 2022ରେ ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସର ବା ASOର ପଦବୀ ପାଇଁ ହୋଇଥିବା ପରୀକ୍ଷାର ସ୍ୱଚ୍ଛତା ନେଇ ଏବେ ମଧ୍ୟ କୋର୍ଟରେ ମାମଲା ଚାଲିଛି। ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ OPSC ତରଫରୁ ଏଏସ୍ଓର ବା ଆସିଷ୍ଟାଣ୍ଟ ସେକ୍ସନ୍ ଅଫିସରର 2022 ଯେମିତିକି ଏଏସ୍ଓର ପଦବୀ ପାଇଁ କେସ୍ ଚାଲିଛି ଫ୍ରେଣ୍ଡ ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଭବିଷ୍ୟତ କ'ଣ ହେବ ସେ ନେଇ ଲକ୍ଷାଧିକ ଆଶାୟୀ ଚାହିଁ ରହିଛନ୍ତି। କେବଳ ଏହି ତିନୋଟି ପରୀକ୍ଷା ନୁହେଁ ଫ୍ରେଣ୍ଡ, କମ୍ବାଇଣ୍ଡ ପୁଲିସ ସର୍ଭିସ୍ ସେହିପରି ଏକ୍ଜାମିନେସନ୍ ବିଜ୍ଞପ୍ତି 2018ରେ ବାହାରିଲା। ସେହିପରି ଫ୍ରେଣ୍ଡ ଦେଖନ୍ତୁ, 2022 ଜୁଲାଇରେ ପରୀକ୍ଷା କରାଯାଇଥିଲା। ସେଥିରେ ମଧ୍ୟ ପ୍ରଶ୍ନପତ୍ର ତ୍ରୁଟି କାରଣରୁ ପ୍ରଥମେ ପରୀକ୍ଷାକୁ ବାତିଲ କରିବାକୁ ପଡ଼ିଲା। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ପରବର୍ତ୍ତୀ ସମୟରେ ପୁଣି ଥରେ ପରୀକ୍ଷା ହୋଇଥିଲା। ଆପଣମାନେ ଜାଣିଥିବେ ଯେ 2022 ଜୁଲାଇରେ ପରୀକ୍ଷାଟି ବାତିଲ ହୋଇଥିଲା। ସେହି କାରଣରୁ ଫ୍ରେଣ୍ଡ ଦେଖନ୍ତୁ, ପୁଣି ଥରେ ପରୀକ୍ଷା ହୋଇଥିଲା ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଏବେ ଏବେ ରାଜ୍ୟ ସରକାର ଅଧୀନସ୍ଥ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ବା OSSC, Odisha public service commission ବା OPSC ଓ ଓଡ଼ିଶା ପୁଲିସ ନିଯୁକ୍ତି ପରିଷଦ ଦ୍ୱାରା ପରିଚାଳିତ ଚାରୋଟି ପରୀକ୍ଷାର ସ୍ଥିତି ଏମିତି। ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ ସେଇ ଯାହାକି 2018ର ବି କରପସନ୍ ହୋଇଛି ଫ୍ରେଣ୍ଡ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, 2019ର ଯାହାକି ପିଲା ପାଠ ପଢ଼ିନାହାନ୍ତି ଫ୍ରେଣ୍ଡ, ସେ ଗଧ ପିଲା, ଯାହାକି ମୂର୍ଖ ପିଲାମାନେ, ଯାହାକି ପଇସା ଦେଇକି ସେମାନେ ଏବେ ବି ଚାକିରି କରୁଛନ୍ତି ଫ୍ରେଣ୍ଡ। ଯାହାକି କରପସନ୍ ପାଇଁ ବୋଲିକି ବହୁତ ବଡ଼ ମେଧାବୀ ଛାତ୍ରଛାତ୍ରୀମାନେ ପାଇପାରୁନାହାନ୍ତି। ଏମାନେ ଗୋଟେ ଧନ୍ଦା ଚଲେଇଛନ୍ତି ଫ୍ରେଣ୍ଡ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, କେତେବେଳେ ପ୍ରଶ୍ନପତ୍ରରେ ତ୍ରୁଟି ତ ଆଉ କେତେବେଳେ ପ୍ରଶ୍ନପତ୍ର ଲିକ୍ ଯୋଗୁଁ ଆଶାୟୀଙ୍କୁ ନାକେଦମ ହେବାକୁ ପଡ଼ିଲାନି। ଗୋଟିଏ ପଟେ ଲକ୍ଷାଧିକ ସରକାରୀ ଚାକିରି ଆଶାୟୀ ଚିନ୍ତାରେ ଥିବା ବେଳେ ଅନ୍ୟପଟେ ସରକାରୀ ପରୀକ୍ଷା ସ୍ୱଚ୍ଛତା ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଫ୍ରେଣ୍ଡ ଦେଖନ୍ତୁ, ଏଠି ଗୋଟିଏ ପଟେ ଲକ୍ଷାଧିକ ସରକାରୀ ଚାକିରି ଆଶାୟୀ ଚିନ୍ତାରେ ଥିବାବେଳେ ଆଉ ଗୋଟେ ପଟେ ସରକାରୀ ପରୀକ୍ଷା ସ୍ୱଚ୍ଛତାକୁ ନେଇ ଦାଣ୍ଡରେ ହାଟରେ ପଡ଼ୁଛି ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଆହୁରି ଗୁରୁତ୍ୱପୂର୍ଣ୍ଣ ହେଉଛି, ଏସବୁ ଅବ୍ୟବସ୍ଥା ଲାଗି ରାଜ୍ୟ ସରକାର କାହାକୁ ବି ଉତ୍ତରଦାୟୀ କରି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଫ୍ରେଣ୍ଡ ଦେଖନ୍ତୁ, ଏଠି ଅପଡ଼େଟ୍ ରହୁଛି ଯେ ଏତେ ସବୁ ଘଟଣା ଘଟିଲା ପରେ ବି ମଧ୍ୟ କୌଣସି ବି କାର୍ଯ୍ୟାନୁଷ୍ଠାନ ନେଉନାହିଁ ଫ୍ରେଣ୍ଡ, କିମ୍ବା ପରୀକ୍ଷାର୍ଥୀ ବିଶ୍ୱାସ ଫେରାଇ ପାଇବା ଲାଗି ଆଦୌ ଉଦ୍ୟମ ହେଉନାହିଁ। ଫ୍ରେଣ୍ଡ ଦେଖନ୍ତୁ, ସେମାନେ ତ ଅଲରେଡ଼ି ଲିପ୍ତ ଅଛନ୍ତି, ସେମାନେ କ'ଣ ଗୋଟିଏ ଯାହାକି ପଦକ୍ଷେପ ନେବେ ଫ୍ରେଣ୍ଡ? ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଏଇଠି ସୁତରାଂ ଏଭଳି କଳଙ୍କାରୀ ପଛରେ ଯେ ବଡ଼ ବଡ଼ିଆ ଥାଇପାରନ୍ତି, ଏ ସନ୍ଦେହ କ୍ରମଶଃ ଘନୀଭୂତ ହେବାରେ ଲାଗିଛି। ଉଲ୍ଲେଖଯୋଗ୍ୟ, ନିଯୁକ୍ତି ସହିତ ଚାକିରି ବିକ୍ରି ପ୍ରସଙ୍ଗ ଏବେ ଓଡ଼ିଶା ଚର୍ଚ୍ଚାରେ। ଫ୍ରେଣ୍ଡ ଦେଖନ୍ତୁ, ଏଠି ନିଯୁକ୍ତି କ୍ଷେତ୍ରରେ ଓଡ଼ିଶା ଯାହାକି କରପସନ୍ ପାଇଁ ବୋଲିକି ଏଠି ଚର୍ଚ୍ଚାରେ ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ପଡ଼ୋଶୀ ପଶ୍ଚିମବଙ୍ଗ ଭଳି ରାଜ୍ୟରେ ଏହାକୁ ନେଇ ସିବିଆଇ ତନାଘନା କରୁଥିବା ବେଳେ ଓଡ଼ିଶାରେ ଏ ନେଇ ଯେମିତି ତତ୍ପରତା ସରକାରୀ ଓ ରାଜନୈତିକ ସ୍ତରରେ ହେବା କଥା, ତାହା ପରିଲକ୍ଷିତ ହେଉନାହିଁ। ଫ୍ରେଣ୍ଡ ଦେଖନ୍ତୁ, ଏଠି ପଡ଼ୋଶୀ ରାଜ୍ୟ ଯେମିତିକି ୱେଷ୍ଟବେଙ୍ଗଲରେ ଭଳି ସିବିଆଇ ତନାଘନା କରୁଥିବା ବେଳେ ଓଡ଼ିଶାରେ କାହିଁକି ଯାହାକି ସିବିଆଇ ଯାଞ୍ଚ ହେଉନି ବୋଲିକି ଏଠି ଅପଡ଼େଟ୍ ରହୁଛି। ସେହିପରି ରାଜ୍ୟରେ ଏବେ 2,26,559ଟି ସରକାରୀ ପଦବୀ ଖାଲି ପଡ଼ିଛି। ଫ୍ରେଣ୍ଡ ଦେଖନ୍ତୁ, ରାଜ୍ୟରେ ପଦବୀ କେତେ ଗୁଡ଼ିଏ ଖାଲି ଅଛି ନା 2,26,559ଟି ପଦବୀ ଖାଲି ପଡ଼ିଛି। ସେଗୁଡ଼ିକରେ ନିଯୁକ୍ତି ପାଇଁ ପର୍ଯ୍ୟାୟକ୍ରମେ ନିଯୁକ୍ତି ପ୍ରକ୍ରିୟା ହେଉଛି। ଆଉ ତାହାର ସୁଯୋଗ ନେଇ ବିଜ୍ଞାପନ ବାହାରୁ ବାହାରୁ ସକ୍ରିୟ ହୋଇ ଉଠୁଛି ଦଲାଲ। ଫ୍ରେଣ୍ଡ ଦେଖନ୍ତୁ, ଏଠି ବିଗ୍ ଅପଡ଼େଟ୍ ରହୁଛି ଯେ ଯେମିତିକି ଯେକୌଣସି ବି OSSC ହେଉ କିମ୍ବା OPSC ହେଉ କିମ୍ବା OSSSC ହେଉ, ଯାହାକି ନୋଟିଫିକେସନ୍ ବାହାରୁ ବାହାରୁ ଦଲାଲମାନେ ଏଠି ସକ୍ରିୟ ହୋଇ ଉଠୁଛନ୍ତି ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, କେଉଁ ପଦରେ ନିଯୁକ୍ତି ପାଇଁ କେତେ ଟଙ୍କା ଦେବାକୁ ହେବ, ସେ ନେଇ ରୂପରେଖ ପ୍ରସ୍ତୁତ କରୁଛନ୍ତି। ଫ୍ରେଣ୍ଡ ଦେଖନ୍ତୁ, ଏଠି କେତେ ଟଙ୍କା କେଉଁ ପୋଷ୍ଟକୁ ଦିଆ ଯାହାକି ସେମାନେ ନେବେ, ଏଠି ରୂପରେଖ ପ୍ରସ୍ତୁତ କରୁଛନ୍ତି ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଚାକିରିରେ ଗ୍ରେଡ଼୍ ଅନୁଯାୟୀ ଆଶାୟୀଙ୍କ ଠାରୁ ଟଙ୍କା ଆଦାୟ ହେଉଛି। ପ୍ରାର୍ଥୀଙ୍କର ପିଛା 8 ଲକ୍ଷରୁ ଆରମ୍ଭ କରି 18 ଲକ୍ଷ ପର୍ଯ୍ୟନ୍ତ ଡିଲ୍ ହେଉଛି। ଆଉ ମିଡ଼ିଲ୍ ମ୍ୟାନ୍ ଚାକିରି ଲାଗି କରୁଛନ୍ତି ସେଟିଂ। ଫ୍ରେଣ୍ଡ ଦେଖନ୍ତୁ, ଏଠି ଯେଉଁ ମିଡ଼ିଲ୍ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ସେଟିଂ କରୁଛନ୍ତି ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଯିଏ ଟଙ୍କା ଦେଉଛନ୍ତି ସିଏ ଚାକିରି ପାଉଛି। ଟଙ୍କା ଦିଅ ଚାକିରି ନିଅ, ଟଙ୍କା ଦିଅ ଚାକିରି ନିଅ ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ନିରାଶ ହେଉଛନ୍ତି ହଜାର ହଜାର ମେଧାବୀ। କେତେକ କ୍ଷେତ୍ରରେ ଲକ୍ଷାଧିକ ଟଙ୍କା ଦେଇ ଠକାମିର ମଧ୍ୟ ଶିକାର ହେଉଛନ୍ତି ପ୍ରାର୍ଥୀ। ଗତ 2 ବର୍ଷ ମଧ୍ୟରେ ଅର୍ଥନୈତିକ ଅପରାଧ ଶାଖା ବା EOW ଏକାଧିକ ରାକେଟ୍ ଧରିବା ସହ ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେଇଛି। ମାତ୍ର ତାହା ଉପରେ ସମ୍ପୂର୍ଣ୍ଣ ରୋକ ଲାଗି ପାରିନାହିଁ। ରାଜ୍ୟରେ କୋଣ ଅନୁକୋଣରେ ସକ୍ରିୟ ରହିଛନ୍ତି ଅନେକ ଠକ, ଯେଉଁମାନଙ୍କ ପାଖରେ EOW ବି ପୁଲିସ ପହଞ୍ଚି ପାରୁନାହିଁ। ସେହିପରି ଫ୍ରେଣ୍ଡ ଦେଖନ୍ତୁ, କେବଳ ଯେ ଦଲାଲମାନଙ୍କ ପାଇଁ ଯେ ଏଭଳି ହେଉଛି ତାହା କହିବା ମଧ୍ୟ ଠିକ୍ ନୁହେଁ। ସରକାରୀ ବାବୁମାନଙ୍କର ଲମ୍ବା ହାତ ଏହା ପଛରେ ରହିଛି। ଫ୍ରେଣ୍ଡ ଦେଖନ୍ତୁ, ଏଇଟା ସ୍ୱାଭାବିକ କଥା। ଫ୍ରେଣ୍ଡ, ଦଲାଲମାନଙ୍କୁ ଯାହାକି ଏହି କୋଶ୍ଚିନ୍ ପେପର୍ ଯାଉଛି, ହେଲେ ତା ଅର୍ଥ ସରକାର ବାବୁମାନଙ୍କର ବି ଲମ୍ବା ହାତ ଥିବ ନା। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ଯେଉଁମାନେ ପ୍ରଶ୍ନପତ୍ର ବିକ୍ରି କରି କୋଟି କୋଟି ଟଙ୍କା ଆଦାୟ କରି ମାଲାମାଲ ହେଉଛନ୍ତି, ଆଜିଠୁ ଠିକ୍ 2 ବର୍ଷ ତଳେ 2021 ଜୁଲାଇରେ OSSCର ସଦସ୍ୟଙ୍କ ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କଠାରୁ ଆୟ ବହିର୍ଭୂତ ସମ୍ପତ୍ତି ଜବତ ହୋଇଥିଲା। ତାଙ୍କ ଅଳାପ ସମ୍ପତ୍ତିର ଉତ୍ସ ଜାଣିବା ଲାଗି ଖୋଳତାଡ଼ କରିଥିଲା। ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ OSSCର ଯେମିତିକି ବିରଞ୍ଚି ନାରାୟଣ ଧରା ପଡ଼ିଥିଲେ, ଯାହାର ଖୋଳତାଡ଼ ଲାଗି ଜାରି ରହିଥିଲା ଭିଜିଲାନ୍ସ ବୋଲି ଏଠି ଅପଡ଼େଟ୍ ରହୁଛି। ସେହିପରି ଫ୍ରେଣ୍ଡ ଦେଖନ୍ତୁ, ବର୍ଷ ବର୍ଷ ଧରି OSSCର ନିଯୁକ୍ତି ଦୁର୍ନୀତି କରି ବିରଞ୍ଚି କୋଟି କୋଟି ଟଙ୍କାର ମାଲିକ ହୋଇଥିଲେ ମଧ୍ୟ କୌଣସି ବଡ଼ ମୁଣ୍ଡକୁ ଭିଜିଲାନ୍ସ ତଦନ୍ତ ପରିସରଭୁକ୍ତ କରିନଥିଲା। ବିରଞ୍ଚିଙ୍କ ବିରୋଧରେ ଉପରିସ୍ଥ ଅଧିକାରୀ ନିକଟରେ ବେଆଇନ କାର୍ଯ୍ୟକଳାପ ସାଙ୍ଗକୁ ଅବୈଧ ଉପାୟରେ ଅର୍ଥ ଆଦାୟର ଅଭିଯୋଗ ଆସିଥିଲା। କିନ୍ତୁ ସମସ୍ତେ ରହସ୍ୟମୟ ଏବେ ଏଥିପ୍ରତି ଆଖି ବୁଜି ଦେଇଥିଲେ। ବିରଞ୍ଚିଙ୍କ ବେଆଇନ କାର୍ଯ୍ୟକଳାପରେ ରୋକ ଲଗାଇବା ପାଇଁ OSSC ସମ୍ବିଧାନଙ୍କର ଏକାଧିକ ଧାରା ଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ ଏବେ କେବେ କାହାକୁ ପ୍ରୟୋଗ କରିନଥିଲେ। ଏମିତିକି ବିରଞ୍ଚିଙ୍କର ଘରୁ ପୁଳା ପୁଳା ଆଡ଼ମିଟ୍ କାର୍ଡ଼ ସହ ନଗଦ 30 ଲକ୍ଷ ଜବତ ହୋଇଥିଲା। ଫ୍ରେଣ୍ଡ ଦେଖନ୍ତୁ, ଏଇଠି ଅପଡ଼େଟ୍ ରହୁଛି ଯେ ଯେମିତିକି ବିରଞ୍ଚିଙ୍କ ଘରୁ ଯାହାକି ପୁଳା ପୁଳା ଆଡ଼ମିଟ୍ କାର୍ଡ଼ ଓ 30 ଲକ୍ଷ ଜବତ ହୋଇଥିଲା ବୋଲି ଏଠି ଅପଡ଼େଟ୍ ରହୁଛି। ତାଙ୍କ ବିରୋଧରେ ଚାକିରି ବିକ୍ରି କରି ସାଂଘାତିକ ଅଭିଯୋଗ ଆସିଥିଲେ ମଧ୍ୟ ସେ ସମ୍ପର୍କରେ କୌଣସି ତଦନ୍ତ ହେଲା ନାହିଁ କି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନିଆଗଲା ନାହିଁ। ଯେଉଁଥିପାଇଁ ବ୍ୟବସ୍ଥାରେ ଥିବା ବାବୁମାନେ ଦଲାଲ ସହ ମିଶି ପ୍ରଶ୍ନପତ୍ର ବିକ୍ରି କରି ମେଧାବୀଙ୍କ ଭବିଷ୍ୟତ ଖେଳୁଛନ୍ତି। ଜେଇ ସିଭିଲ ମୁଖ୍ୟ ଲିଖିତ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍କୁ ବଡ଼ ଗୁମର ସାମ୍ନାକୁ ଆସିବା ପରେ ଏବେ ଅନ୍ୟାନ୍ୟ ପରୀକ୍ଷାର ସତତା ନେଇ ପ୍ରଶ୍ନ ଉଠୁଛି। ଫ୍ରେଣ୍ଡ ଦେଖନ୍ତୁ, ସ୍ୱାଭାବିକ କଥା ଫ୍ରେଣ୍ଡ, ଯାହାକି OSSCର ଜେଇ ସିଭିଲର ଯେମିତିକି ମୁଖ୍ୟ ଲିଖିତ ପରୀକ୍ଷାରେ ପ୍ରଶ୍ନପତ୍ର ତ୍ରୁଟି, ଯାହାକି ଲିକ୍ କାରଣରୁ ଅନ୍ୟ ପରୀକ୍ଷା ପାଇଁ ସ୍ୱଚ୍ଛତାକୁ ନେଇ ପ୍ରଶ୍ନ ଉଠୁଛି ବୋଲି ଏଠି ଅପଡ଼େଟ୍ ରହୁଛି। ସେପରି ଫ୍ରେଣ୍ଡ ଦେଖନ୍ତୁ, କାରଣ କିଛି ଦିନ ପୂର୍ବରୁ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବା ପିଇଓ ଲାଗି ଶେଷ ହୋଇଥିବା ପରୀକ୍ଷା ସମୟରେ ଏକ ଅଡ଼ିଓ ଭାଇରାଲ ହୋଇଥିଲା। ଫ୍ରେଣ୍ଡ ଦେଖନ୍ତୁ, ଆପଣମାନେ ଜାଣିଥିବେ ଯେ OSSSC ତରଫରୁ ପିଇଓର ବି କରପସନ୍ ହୋଇଛି ବୋଲି ଏଠି ଅପଡ଼େଟ୍ ଅଛି। ସେପରି ଫ୍ରେଣ୍ଡ ଦେଖନ୍ତୁ, ଆଶାୟୀମାନେ ଅଭିଯୋଗ ଆଣିଥିଲେ ମଧ୍ୟ ସେ ନେଇ ବିଶେଷ ଖୋଳତାଡ଼ କରାଯାଇନଥିଲା। ପ୍ରଶ୍ନପତ୍ରରେ ବାରମ୍ବାର ବିଭ୍ରାଟ ହେଉଥିଲେ ମଧ୍ୟ କୌଣସି ବି ଜଣେ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଉନାହିଁ। ପରିଣାମ ସ୍ୱରୂପ ସରକାରୀ ବାବୁମାନେ ଗୋଟିଏ ପରେ ଗୋଟିଏ ଭୁଲ କରିଚାଲିଛନ୍ତି। ଏବେ ରାଜ୍ୟ ସରକାର ଏକାଥରକେ 50,000ରୁ ଅଧିକ ପଦ ଲାଗି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛି। ଫ୍ରେଣ୍ଡ ଦେଖନ୍ତୁ, ଏବେ ରାଜ୍ୟ ସରକାର ଏକାଥରକେ କେତେ ନା 50,000ରୁ ଅଧିକ ପଦ ଲାଗି ନିଯୁକ୍ତି ପ୍ରକ୍ରିୟା ଆରମ୍ଭ କରିଛି ବୋଲି ଏଠି ଅପଡ଼େଟ୍ ଅଛି। ସେପରି ଫ୍ରେଣ୍ଡ ଦେଖନ୍ତୁ, କିଛି କିଛି ପଦବୀ ଲାଗି ପ୍ରବେଶିକା ପରୀକ୍ଷା ସରିଛି, ଆଉ କିଛି ନିଯୁକ୍ତି ସ୍ତରରେ ଜାରି ରହିଛି। ଏଥିରେ 20,000ରୁ ଅଧିକ ଶିକ୍ଷୟିତ୍ରୀ, 1000ରୁ ଅଧିକ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ ବା ପିଇଓ, ସେପରି ଜୁନିୟର ଆସିଷ୍ଟାଣ୍ଟ, ଲାଇବ୍ରେରିଆନ୍, ଜୁନିୟର ସରକାରୀ ସହକାରୀ କାର୍ଯ୍ୟନିର୍ବାହୀ, ନର୍ସ, ଆକାଉଣ୍ଟାଣ୍ଟ, ସରକାରୀ ଓ ଅନୁଦାନ ପ୍ରାପ୍ତ ବିଦ୍ୟାଳୟରେ 1000ରୁ ଅଧିକ ଅଧ୍ୟାପକ ପଦବୀ ଅନ୍ତର୍ଭୁକ୍ତ ରହିଛି। ଆସନ୍ତା 3ରୁ 4 ମାସ ମଧ୍ୟରେ ଏହି କିଛି ପଦ ଲାଗି ମଧ୍ୟ ବିଜ୍ଞପ୍ତି ପ୍ରକାଶ ପାଇବାକୁ ଥିବାରୁ ପରୀକ୍ଷାର ସ୍ୱଚ୍ଛତାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ସୋ ଫ୍ରେଣ୍ଡ ଦେଖନ୍ତୁ, ଏହି କରପସନ୍ ଉପରେ ଆପଣଙ୍କର କ'ଣ ରାୟ ଆମ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାନ୍ତୁ। ସୋ ଫ୍ରେଣ୍ଡ ଦେଖନ୍ତୁ, ଇଏ ଥିଲା ଯାହାକି ବିଭିନ୍ନ ପଦବୀ ଓଡ଼ିଶା ଗଭର୍ଣ୍ଣମେଣ୍ଟର କରପସନ୍କୁ ନେଇକି ଏକ ବହୁତ ବଡ଼ important update. I Hope video ପସନ୍ଦ ଆସିଥିବ। ଯଦି ଭିଡ଼ିଓ ପସନ୍ଦ ଆସିଥାଏ, ତାହେଲେ ଏକ ଲାଇକ୍ କରିଦେବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କୁ ସେୟାର କରିଦେବେ। ଜୟ ହିନ୍ଦ, ଜୟ ଭାରତ।